ଆପଣ କ୍ୟାଣ୍ଡିଡେଟ୍ ହିସାବରେ ପାଲଡ଼ା ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣ ଠିଆ ହେଉଛନ୍ତି ନା କ'ଣ, ଦର୍ଶକମାନଙ୍କୁ କହିବେ?
ମୁଁ ତ ଇଲେକ୍ସନ୍ ପାର୍ଟି ନିଷ୍ପତ୍ତି କରୁଛି ଟିକେଟ୍ ଦେବ ବୋଲି। ପାଲଡ଼ାଠୁ ଅନୁଗୁଳ ଭିତରେ ବହୁତ ଲୋକ ଜାଣିଛନ୍ତି ଯେ ଗୋଟିଏ ଲୋକ ନ୍ୟାୟ ମିଳିବ ବୋଲି ମୀନା ମ୍ୟାଡ଼ାମ, ମୀନା ଅପା ପାଖକୁ ଯିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ଜଣେ ଏମିତି ଅତିଥି ଅଛନ୍ତି, ଯିଏକି ପାଲଡ଼ା ମାଟିର ଝିଅ। ପାଲଡ଼ା ମାଟିରେ ସେ ରାଜନୀତି କରିକିରି ତାଙ୍କ ଜୀବନକୁ ରାଜନୀତି ଉପରେ ବିତେଇ ଦେଇଛନ୍ତି। ତ ତାକୁ ଆଜି ପଚାରି ଦେଖିବା, ସେ ରାଜନୀତିରେ କ'ଣ କ'ଣ ହରାଇଛନ୍ତି, କ'ଣ କ'ଣ ଲାଭ ପାଇଛନ୍ତି, ସେ ବିଷୟରେ ଆଜି ଆପଣ ପଚାରି ଦେଖିବା। ଆଉ ତାଙ୍କର ରାଜନୀତି ମାନେ ଯେତିକି ଦିନ ସେ ରାଜନୀତି କରିଛନ୍ତି, ସେଥିରେ କ'ଣ ଲାଭ ନେଇଛନ୍ତି, ପାଲଡ଼ା ମାଟିକି କ'ଣ ଦେଇଛନ୍ତି ଆଉ ପାଲଡ଼ା ମାଟିକୁ କ'ଣ ନେଇଛନ୍ତି। ତ ସେମିତି ଜଣେ ଅଛନ୍ତି ଆମ ପାଖରେ ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ତାକୁ ଡାଇରେକ୍ଟ ସିଧାସଳଖ ପଚାରିବା, ତାଙ୍କର ରାଜନୀତି କ୍ୟାରିୟରରେ ସେ କ'ଣ କ'ଣ କରିଛନ୍ତି ଆଉ କେତେ ବର୍ଷ ରାଜନୀତି ତାଙ୍କର କ୍ୟାରିୟର ରହିଲାଣି, ସେ ବିଷୟରେ ତାକୁ ପଚାରି ରଖିବା। 2002 ମସିହାରୁ ଯେଉଁଟାକି ସେ ରାଜନୀତି କରି ଆସୁଛନ୍ତି, 2002 ମସିହାରୁ 2023ରେ ରାଜନୀତି ପାଲଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ କେମିତି ଚାଲିଛି ଆଉ କେତେ ଗରିବ ଲୋକ କ'ଣ କ'ଣ ସାହାଯ୍ୟ କରିଛନ୍ତି, ସେଇଟା ବହୁତ ସୋସିଆଲ ମିଡ଼ିଆରେ ତାଙ୍କ ବିଷୟରେ ଆସେ। ତ ତାକୁ ଆଜି ଆମେ ଡାଇରେକ୍ଟ ପଚାରିବା କ'ଣ କ'ଣ ତାଙ୍କର ମାନେ ରାଜନୀତି କ୍ୟାରିୟରରେ ସେ କରିଛନ୍ତି ଆଉ କ'ଣ କ'ଣ ସାହାଯ୍ୟ କରିଛନ୍ତି। ତ ନମସ୍କାର ମିନା ଅପା, କିଛି କହିବେ ଦର୍ଶକଙ୍କୁ?
ମୁଁ ତ ରାଜନୀତି ପୁରା 2002 ମସିହାରେ ଆପଣ କହୁଥିଲେ, 2002 ମସିହାରେ ମୁଁ ପ୍ରଥମ ରାଜନୀତି କଲି ଆଉ ଜିତିଥିଲି ବି ଖମାର ପଞ୍ଚାୟତରେ PS member. ହେତୁ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। କିନ୍ତୁ ରାଜନୀତିରେ ମୁଁ କିଛି ପାଇନି, ଯେଉଁଟାକି ଲୋକ ପାଇଁ ମୁଁ ସେବା କରି ଆସିଛି ଆଜି ଯାଏ।
ଆପଣ କହୁଥିଲେ ଆପଣଙ୍କୁ ପ୍ରାୟ ରାଜନୀତିର ଓଡ଼ି କାର ବି ଅଫର୍ ଆସିଥିଲା, ମାନେ ସବୁ କିଛି ଅଫର୍ ଆସିଥିଲା, ତ ଆପଣ ସେଇଟା କ'ଣ କରୁଥିଲେ?
ମୁଁ ଲାଞ୍ଚ ଦେଇଛି, ଅଡ଼ି କାର୍ ବି ଆସିଛି, ନମ୍ବର ପ୍ଲେଟ୍, ଟଙ୍କା ଆଟାଚରେ। ମୁଁ ତାକୁ ଗ୍ରହଣ କରିନି। ମୁଁ ଏ ଲୋକଙ୍କ ଗରିବ ସାଥିରେ ଅଛି ଆଉ ଲୋକଙ୍କର ସତ ଚିନ୍ତାରେ ଅଛି। ମୋର ସେବା ମନ କରିବା ବୃତ୍ତି ଅଛି। ମୁଁ ଆସିଛି ଜୀବନରେ ଜଣେ ସେବା କରିବି। ଏ ଘର ଦେଖୁଛନ୍ତି ଆପଣ, ଘରର ଅବସ୍ଥା ପୁରା ତଳଠୁ ମୁଁ ଲଢ଼େଇ କରି କରି ଆଜି ଯାକେ ବି ମାନେ ବିପଦର ସମ୍ମୁଖୀନ ହେଇ ଆସିଛି, ଯେଉଁଟାକି ନାହିଁ କଳନା କରିହେବନି, ଯାହା କଳନା କରିବ।
ତ ଆପଣ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ମାନେ କେଉଁ ମସିହାରେ ଫାଷ୍ଟ କରି ଆପଣ ଇଲେକ୍ସନ୍ ଲଢ଼ିଥିଲେ?
ମୁଁ ତ 2002ରେ ଧର୍ମେନ୍ଦ୍ର ପ୍ରଧାନ MLA ଥିଲେ, ଦେବେନ୍ଦ୍ର ବେଣେଇ ସେ ଥିଲେ MP, Mahesh ଭାଇ MLA ଥିଲେ। ହେଇଠୁ ଆରମ୍ଭ ହିଁ ରାଜନୀତି, ଏକା ସାଙ୍ଗରେ ପ୍ରଥମ ରାଜନୀତି ଆରମ୍ଭ, ଏ ଯାକେ ବି ଚାଲିଛି ଆଉ।
ଆଉ ଆପଣଙ୍କର ମାନେ ଯେଉଁ ଦୁଃଖ ଜଞ୍ଜାଳ ହିସାବରେ ନେଇକିରି, ଗୋଟେ ନାରୀ ହେଇକିରି ପାଲଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ସବୁ କିଛି ଲୋକମାନଙ୍କୁ ଆମେ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ, ଆପଣମାନେ ଗରିବ ଲୋକଟା ସାହାଯ୍ୟ କରୁଛନ୍ତି, ସବୁ କିଛି କରୁଛନ୍ତି। ତ ଜଣେ ନାରୀ ହେଇକି କେବେ ଆପଣଙ୍କୁ ଡର ଲାଗେନି?
ମୋତେ ଡର ଲାଗେନି। କ'ଣ ପାଇଁ? ମୁଇଁ ତ ଜନସାଧାରଣଙ୍କ କାମ କରୁଛି ନା। ମୁଁ ତ ଗୋଟେ ପଇସା ପଛରେ ଦୌଡ଼ୁନି ନା ବଡ଼ ଧନୀ ହେବା ପାଇଁ ଚାହିଁନି, କିନ୍ତୁ ମୁଁ ଅନ୍ୟାୟ ବିରୋଧରେ ଲଢ଼େଇ କରେ। ମୋତେ କେସ୍ ଦେଇଛନ୍ତି, ଜେଲ୍ କରିବା ପାଇଁ ଦେଇଛନ୍ତି, ପୋଲିସ ଆରେଷ୍ଟ କରିବା ପାଇଁ ଚିତଉ ଆଇସି ବି ଲାଗିଥିଲା, ମାନେ ଆରେଷ୍ଟ କରିବା ପାଇଁ। ବହୁତ କଷ୍ଟଟା କହିହେବନି ଜୀବନର କାହାଣୀ। ମୁଇଁ ବସ୍ରେ ପଇସା ନାହିଁ, ଲୋକଙ୍କ ପାଇଁ ଯାଇଛି, ଖାଇନି ଯାଇଛି, ବହୁତ ଦିନ ମୁଁ ଖାଏନି, ଲୋକଙ୍କ କାମରେ ଯାଏ। ଏଣେ ଏଇଟା କହିଲେ ପୁରା ଲଙ୍ଗ ଷ୍ଟୋରି ହେବ, ମୁଁ ଏତେ କଥା କହିପାରିବିନି।
ତ ମୁଁ ବି ବହୁତ ଜାଗାରେ ଦେଖିଛି, କିଛି ଗୋଟେ ଯଦି ମାନେ ପ୍ରୋବ୍ଲେମ୍ ହେଲା, ଆଜି ଜଣେ ଗରିବ ଲୋକଟା ମାନେ ନଷ୍ଟ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟରେ ହେଲା କି ଗୋଟେ ଡ୍ରାଇଭର ମହାଶୟଙ୍କ, ଏବେ ରିସେଣ୍ଟଲି ମୁଁ ଆପଣଙ୍କର ଭିଡ଼ିଓ ଦେଖୁଥିଲି, ମାନେ ଡ୍ରାଇଭର ମହାଶୟଙ୍କ ଷ୍ଟ୍ରାଇକ୍ କରିଥିଲେ, ଆପଣ ସେ ଜାଗାକୁ ଅଟୋମେଟିକ୍ ଯାଆନ୍ତି। ମାନେ ଆପଣଙ୍କୁ କିଏ କିଛି ଡାକନ୍ତି କି ଆପଣ ସେ ଜାଗାକୁ ଅଟୋମେଟିକ୍ ଯାଇକି ମାନେ ତାଙ୍କର ସଲ୍ଭ ସବୁ କିଛି କରନ୍ତି?
ନା, ମୋତେ ଡାକନ୍ତି ଲୋକେ। ଲୋକେ ଜାଣିଛନ୍ତି ଯେ ଯେତେବେଳେ ବିପଦ ପଡ଼ିବ, କେବଳ ଏ ଅଞ୍ଚଳ ଭିତରେ, ଏ ପାଲଡ଼ାଠୁ ଅନୁଗୁଳ ଭିତରେ ବହୁତ ଲୋକ ଜାଣିଛନ୍ତି ଯେ ଗୋଟିଏ ଲୋକ ନ୍ୟାୟ ମିଳିବ ବୋଲି ମୀନା ମ୍ୟାଡ଼ାମ, ମୀନା ଅପା ପାଖକୁ ଯିବା। ଯାହାର କେହି ନଥିବେ, କେବଳ ମୀନା ନାନୀ ଥିବ, ସେଇ ଅବସ୍ଥାରେ ମୁଁ କାମ କରୁଛି ଲୋକଙ୍କ ପାଇଁ ବିନା ସ୍ୱାର୍ଥରେ। ମୋତେ ଖାଇବାକୁ ଗଣ୍ଡେ ଦିଅନ୍ତି କେତେବେଳେ ଏମିତି ଲୋକ ବି, ମୁଇଁ ବି ମୋ ହାତରୁ ଖର୍ଚ୍ଚ କରେ। ମୋ ସ୍ୱାମୀ ଜଣେ ଟିଚର୍, ମୁଇଁ ଘରୁ ନେଇକିରି ବି ରାଜନୀତି କରିଛି, ଆଜି ଯାଏ ବି କରୁଛି। ମୋର ଘର, ମୋର ପରିବେଶ, ଆମେ 50-60 ଦରମା ପାଉଛୁ, ଆମେ ଏଇ ଅବସ୍ଥାରେ ଆଜି ବି ଅଛୁ।
ଏଥର ଆମର ଯେଉଁ 2024ରେ ଇଲେକ୍ସନ୍ ଆସୁଛି, ଆପଣ କ୍ୟାଣ୍ଡିଡେଟ୍ ହିସାବରେ ପାଲଡ଼ା ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣ ଠିଆ ହେଉଛନ୍ତି ନା କ'ଣ, ଦର୍ଶକମାନଙ୍କୁ କହିବେ?
ମୁଁ ତ ଇଲେକ୍ସନ୍ ପାର୍ଟି ନିଷ୍ପତ୍ତି କରୁଛି ଟିକେଟ୍ ଦେବ ବୋଲି। ଯେହେତୁ ନେକ୍ସଟ ଇଲେକ୍ସନ୍ ନିର୍ବାଚନ ଠିଆ ହେଇଥିଲି, ପୁଣି ଟିକେଟ୍ ଦେବ ଫାଇନାଲ୍ କଲାଣି ପାଲଡ଼ା ନିର୍ବାଚନ ପାଇଁ।
ଆଉ ଆମର ଏଠି ଯେଉଁ ମାନେ ପାଲଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ଚାଲିଛି, ବିଜେଡ଼ି, ବିଜେପି, କଂଗ୍ରେସ, ଏମିତି ଆମ୍ ଆଦମୀ, ଏମିତି କିଛି ଗୁଡ଼ା ପାର୍ଟି ଚାଲିଛି। ଏଥର କାହାର ଆଶା ଅଛି, କାହାର ଆସିବ?
ମୁଁ ତ କହିପାରିବିନି ବର୍ତ୍ତମାନ ପରିସ୍ଥିତି କ'ଣ ହେବ, କିନ୍ତୁ ଯାହା ପରିସ୍ଥିତି ଦେଶର, କିନ୍ତୁ ଏ ସମାଜ ପରିବର୍ତ୍ତନ କରିବା ପାଇଁ ହେଲେ ଏ ବିଜେପି, ବିଜେଡ଼ି, ସେ ନରେନ୍ଦ୍ର ମୋଦି କହୁଛି ଯେ ମୁଁ କେନ୍ଦ୍ରରେ ମୋର MP ତିକ ଯିବ, ଓଡ଼ିଶାରେ ନବୀନ ପଟ୍ଟନାୟକ MLA ତିକ ବିଧାୟକ ନେଇକି ମୁଖ୍ୟମନ୍ତ୍ରୀ ହେବ।
ଏଇଟା ହେଉଛି ରାଜନୀତି, ବିଜେପି ବିଜେଡ଼ି ତଳେ ମାନେ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛି। ୟାକୁ ପୋଲିସ ହେଉଛି, ଦୁଇ ଜଣ ଯାକ ସରକାର ରହିବେ, କିନ୍ତୁ ଦେଶବାସୀ ବିଜେପି ବିଜେଡ଼ି ରହିଲେ ଆଗାମୀ ଦିନରେ ଜନସାଧାରଣ ବହୁତ ଅବସ୍ଥା ଭୋଗ କରିବେ, ଯାହାକି କଳନା କରିହେବନି। ଚାଷୀଠୁ ଧରିକିରି ଅର୍ଥନୀତି ସଙ୍କଟ ଉପରେ, ଶିକ୍ଷା ଉପରେ, ଆମର ସ୍ୱାସ୍ଥ୍ୟ ଉପରେ, ସାଧାରଣ ଲୋକ ଉପରେ ବହୁତ ବିପଦ ଆସୁଛି।
ତ ଅପା, ମୁଁ ମାନେ ପ୍ରାୟ ଶୁଣିବାକୁ ପାଉଥିଲି, ଆମର ଖମାର ଅଞ୍ଚଳରେ ଦିନକୁ ଦିନ ଦୁର୍ନୀତି ଚାଲିଛି। ୱିଥ୍ ମାନେ ଆମର ଆପଣ ଯେଉଁ କହୁଛନ୍ତି ଡ୍ରଗ୍ସ ହେଲା କି ମଦ ହେଲା, ଖୁଲମ ଖୁଲା ଆମର ଗୋଟେ ଏପଟେ ରେଙ୍ଗାଳି ରୋଡ଼ରେ ଯେଉଁ କାଉଣ୍ଟର ଅଛି, ମାନେ ଜନସାଧାରଣ ଛୋଟ ଛୁଆମାନେ ପାଠ ପଢ଼ିବାକୁ ଆସୁଛନ୍ତି କଲେଜକୁ, ସେ ବି କାଲି ପରଦିନ ଆପଣ ବିରୋଧ କରିଥିଲେ ଯାଇକି। ତ ସେ ମାନେ ସେ କାଉଣ୍ଟର ସେଇଠି ରହିବା ଦରକାର। ଆଉ କେଉଁ କହୁଛନ୍ତି ପ୍ରାୟ କ'ଣ କଲେଜ ପିଲା ଡ୍ରଗ୍ସ ଖାଉଛନ୍ତି, ମାନେ ସେଗୁଡ଼ା କାହା କାହା ପଦକ୍ଷେପ ନେଇକି ସବୁ ଚାଲିଛି ଖମାରରେ?
ସେଇଟା ଆମେ ମାନେ ପ୍ରଶାସନ ହେଉଛି, ଆମ ଅଞ୍ଚଳରେ ଯିଏକି ପ୍ରଶାସନ ରହିଲେ, ରାଜନୀତି ନେତା ରହିଲେ, ସେମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଏ ଅଞ୍ଚଳ ପାଲଡ଼ାରେ ଆମ ପରିବେଶ ତିଆରି କରିବା ପାଇଁ ଚାହୁଁନାହାନ୍ତି। ଯଦି ଚାହୁଁଥାନ୍ତେ, ଆଜି ରାତି 12ଟାରେ କଲେଜ ଝିଅ ରାତି ବୁଲୁଛନ୍ତି, ଯାଉଛନ୍ତି ବେଶ୍ୟାଳୟକୁ, ମାନେ ସିସିଟିଭିରେ କ୍ୟାନସଲ୍ କରୁଥିବ ଯଦି ପୁଲିସ ତାକୁ ବନ୍ଦ କରୁଥିବ, ନହେଲେ ଯେଉଁମାନେ ସିକ୍ୟୁରିଟି ସେମାନେ ଲୋକ ବି ଦେଖୁଛନ୍ତି, ଯେଉଁମାନେ ରାତିରେ ବୁଲୁଛନ୍ତି ସିକ୍ୟୁରିଟି ଗାର୍ଡ଼ ଆମକୁ ବି ଖବର ଦେଇଥିଲେ। ମାନେ ଖମାର ଅବସ୍ଥା ଏଇଆ ଗୋଟେ ସାଧାରଣ, ଏଇଟା ଗୋଟେ ସହର ନୁହଁ, ବ୍ଲକ ନୁହଁ। ଏଇଟା ଦୁଃଖ ଲାଗୁଛି ଆମକୁ। ଜଣେ ମହିଳା ମା, ଜଣେ ଝିଅ ନାଗରିକ, ଜଣେ ମହିଳା ତାକୁ ଏଇ ବାଟକୁ ଗଲାଣି, ଦେଶର ଯାହା ପରିସ୍ଥିତି ହେବ ଆଉ।
ଆଉ ପାଇଁ ମୁଁ ଶୁଣିବାକୁ ପାଇଛି, ଆପଣ ଯେଉଁ ବାସ କରୁଛନ୍ତି ଉଡୁସ ଗ୍ରାମରେ, ତ ସେଠୁ ବି କ'ଣ ଆପଣଙ୍କୁ ବାଛନ୍ଦ କରାହେଇଛି?
ବୟକଟ କରାହେଇଛି।
ଏଇ ରାଜନୀତି ନେଇକିରି ଆପଣଙ୍କୁ ମାନେ ବୟକଟ କରାହେଇଛି?
ଏଠେ ଓଡ଼ିଶାରେ ହେଲା କ'ଣ କହିବି, ତାର ଘଟଣା ହେଉଛି, ଯେହେତୁ ମୁଁ ରାଜନୀତି କରୁଛି, ମୁଁ ତ ପଇସା ପଛରେ କେବେ ଯାଇନି କି କେବେ ଅନ୍ୟାୟ ବିରୋଧରେ ଲଢ଼େଇ କରିବାକୁ ମୋର ହେଉଛି ସର୍ତ୍ତ ମୁଁ ରଖିଛି ମୋ ଜୀବନ। ଏମାନେ ମୋତେ ଚପେଇ ଦେବା ପାଇଁ କୌଣସି ବଳ ପ୍ରୟୋଗରେ ପାରିଲେଣି। ଏମାନେ ଦୁର୍ନୀତି ବିରୋଧ କରିଛନ୍ତି, NRGS machine ଖୋଲୁଛନ୍ତି, ସେ ବହୁତ ଦିନ ଧରିକି ସେମାନେ କଲେ, କିନ୍ତୁ ମୁଇଁ ପ୍ରତିବାଦ କରିଥିଲି, ତାକୁ ବି ଏମାନେ ଭୁଲ ଭାଲ ମାଗିଲେ। ସିଏ ଜଣେ ଅଛି ଗାଁର ମୁଖିଆ, ଯିଏକି ସନ୍ତୋଷ ସାହୁ, ବସନ୍ତ ପ୍ରଧାନ, ଆଉ କିଛି ଲୋକକୁ ନେଇଛି ତା ଅଣ୍ଡରରେ ରଖିକିରି। ସିଏ ଯେହେତୁ ମୋତେ କାହିଁ ରାଜନୀତି କରୁଛି, ତା ନାଁ ପଡ଼ିବ, ଏଇ ଆଳ ନେଇକିରି, ଯେହେତୁ ଯେଉଁଟା ସରକାର ଆଇନ ଉଲ୍ଲଙ୍ଘନ, ଯେଉଁଟାକି କରିବା କଥା ନାହିଁ, କୋଭିଡ଼ରେ ଶହ ଶହ ଲୋକ ମରୁଥିଲେ, ତାକୁ ସେ ଅମାନ୍ୟ କରିକିରି ମୋ ଘର ଆଗରେ ଫଙ୍କସନ୍ କରୁଥିଲେ। ମୁଁ ନଥିଲି, ମୋ ପୁତୁରା ଗୋଟେ ଝିଅକୁ ଧରିକି ଯାଇଥିଲା, ତାକୁ ଟ୍ରାକିଂ ମୋତେ ମୋ ଆଇସି କରୁଥିଲେ। ସେ ମୋତେ ଘରେ ଥିଲେ, କହିଲେ ଆପଣ କ'ଣ ନାଚ ଦେଖୁଛନ୍ତି? କହିଲେ ନା, ନାଚ ନାହିଁ, ଏଇଟା କ'ଣ ଓଡ଼ିଶା ପିଲାମାନେ କରୁଛନ୍ତି, ମୋ ଘର ପଡ଼ିଆ ପାଖରେ ଏଇଟା ଶୁଭୁଛି। ଏଇ କଥାକୁ ନେଇକିରି ମୋତେ ଗାଁରେ ବନ୍ଧୁବାନ୍ଧବ ବୟକଟ କରାହେଇଛି। ଗାଁରେ କୌଣସି ବନ୍ଧୁବାନ୍ଧବ, ମୋ ନିଜ ବନ୍ଧୁ ବି ମୋତେ ଡାକି ନାହାନ୍ତି, ତାକୁ ବି ମନା କରାହେଇଛି। ମାନେ ଆଜି ଯୁଗରେ ବି ପଡ଼ୋଶ ଗାଁ ଏମିତି, ଏ ଯେଉଁ ଏମାନେ ଏତେ ନୃଶଂସ ଅଭଦ୍ର, ପୁଣି ଗାଁ ଭଦ୍ର ଲୋକ ଦେଖାଉଛନ୍ତି, ମାନେ ବୟକଟ। ମୁଇଁ 16,000 ଟଙ୍କା ଦେଇଥିଲେ ତାଙ୍କ ଜରିମାନା ମୋତେ ମିଶାଇଥାନ୍ତେ। ଏଇଟା ବର୍ତ୍ତମାନ ଚାଲିଛି ଗାଁରେ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ଗୋଟେ ନାରୀ ମାନେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ସବୁ କିଛି ଗରିବ ଲୋକକୁ ଯିଏକି ସାହାଯ୍ୟ କରୁଛନ୍ତି ସବୁ ଜାଗାରେ। ପ୍ରାୟ ଆପଣ ସୋସିଆଲ ମିଡ଼ିଆରେ ବି ଯଦି ସର୍ଚ୍ଚ କରିବେ ଯାଇକି ଡାଇରେକ୍ଟ ମିନା ଅପା କ'ଣ କ'ଣ ସାହାଯ୍ୟ କରୁଛନ୍ତି, ଡିଟେଲ ଫେସବୁକ୍ ଲାଗି ଆମର ୟୁଟ୍ୟୁବ୍ ହେଲା, ନ୍ୟୁଜ୍ ହେଲା, ବାହାରି ଆସିବ। ଯିଏକି ମାନେ ଆପଣ ତାଙ୍କ କାହାଣୀରେ ଆପଣ ଦେଖିପାରୁଥିବେ ଡିଜିଟାଲ ଦୁନିଆରେ ତାକୁ କେମିତି ମାନେ ସେ କେମିତି ରହୁଛନ୍ତି। ଯିଏକି ଗୋଟେ ରାଜନେତା ତାଙ୍କ ଗାଁରେ ତାକୁ ମାନେ ବୟକଟ କରିଛନ୍ତି ସେ କହୁଛନ୍ତି। ତ ଆଜିକାଲି ଡିଜିଟାଲ ଯେଉଁ ଦୁନିଆରେ ଏ ବୟକଟ କ'ଣ? 16,000 ଟଙ୍କା ମାଗିଲେ 16,000 ଟଙ୍କା ନ ଦେବାରୁ ତାକୁ ତାଙ୍କର ପରିବାର ସହିତ ତାକୁ ମିଶିବା ପାଇଁ ଦେଉନାହାନ୍ତି। ଇଏ ଥିଲା ମିନା ବାପାର ତାଙ୍କର ଜୀବନଶୈଳୀ। ଆଉ ବାପା, ଆପଣଙ୍କର ଯେଉଁ ରାଜନୀତି ଆଗକୁ 2023ରେ ଆସିବ, ମାନେ ଆପଣ କେଉଁ ପାର୍ଟି ତରଫରୁ ଲଢ଼ିବେ?
ନାଇଁ, ଆମେ ତ କିଛି ପାର୍ଟି ଏମିତି ପାର୍ଟି ଅଛି ଆମର ବାମ ଦଳ ବର୍ତ୍ତମାନ ମେଣ୍ଟ ହେଉଛି, ସେଇଟା କାହାକୁ ସମର୍ଥନ ହେବ, ମେଣ୍ଟ ହେବ, ସେଇଟା ରାଜ୍ୟ କମିଟି ନିଷ୍ପତ୍ତି କରୁଛି। ସେଇ ଅନୁସାରେ ଆମେ ଚାଲିବୁ। ଯାହା ରାଜ୍ୟ ନିଷ୍ପତ୍ତି ଦେବ ତାକୁ ନେଇକିରି ଆମେ ରାଜନୀତି ଓହ୍ଲେଇବୁ। କାହାକୁ ସମର୍ଥନ କରିବୁ, କାହାକୁ କରିବୁନି, ସେଇଟା ପାର୍ଟି ନିଷ୍ପତ୍ତି କରିବ। ପାର୍ଟି ନିଷ୍ପତ୍ତିରେ ଆମେ ଯିବୁ। ଆମେ ତ ସେମିତି ଯାଇପାରିବୁନି। ଜୀବନ ସାରା ତ ଆମେ ଲଢ଼େଇରେ ରହିଲୁ, ଆଉ ଜୀବନରେ ଆମେ କିଛି ପାଇବା ପାଇଁ ଆଶା କରିବୁନି। ଆମେ ଲୋକଙ୍କ ପାଇଁ ହିଁ ଲଢ଼େଇ କରିବୁ। ଆମ ରାଜନୀତି ହେଉଛି ପ୍ରଥମ ମୁଖ୍ୟ ଲୋକଙ୍କ ପାଇଁ ପରିବର୍ତ୍ତନ କରିବୁ, ଲୋକଙ୍କ ପାଇଁର ଜୀବିକା ଉପରେ କେମିତି ବଞ୍ଚିବେ, ଏଇଟା ହେଉଛି ଆମର ରାଜନୀତି।
ତ ଦର୍ଶକ ବନ୍ଧୁ, ଆପଣ ଆଜି ଯେଉଁ ବିଷୟଟି ଦେଖୁଥିଲେ, ଏଇ ବିଷୟଟି ହେଲା ମିନା ଅପାଙ୍କର ବିଷୟ, ସେ କେମିତି ତାଙ୍କ ଜୀବନଶୈଳୀ କିଭଳି ବିତାଉଛନ୍ତି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।